ତ ସକାଳୁ ସକାଳୁ ମୁଁ ମୋର ହାଇଟେକ୍ ସୁନୁ ଗାଡ଼ି ଧରି ବାହାରି ଯାଇଥିଲି ଟିକେ ଇଲେକ୍ସନ୍ ବଜାର ବୁଲିବା ପାଇଁ। ମୁଁ ଯାଇକି ପହଞ୍ଚି ଯାଇଥିଲି ଆମର ବୁଦ୍ଧ ପାର୍କ ପାଖରେ ଥିବା ଜଳଛତ୍ରରେ। ଟିକେ ପିଇ ଦେଇଥିଲି ପାଣି, କାହିଁକି ନା ବହୁତ ଜୋର ଶୋଷ ଲାଗୁଥିଲା। ସେଇ ସମୟରେ ଆସିକି ପହଞ୍ଚି ଯାଇଥିଲା ରାଜ। ରାଜର ମୋର ଚାଲି ଯାଇଥିଲୁ ଟିକେ ବୁଦ୍ଧ ପାର୍କ ବୁଲିବା ପାଇଁ। ବୁଦ୍ଧ ପାର୍କ ଭିତରକୁ ଗଲାବେଳେ ରାଜ ମାରିଥିଲା ଚିନଅପ୍ସ। ମୁଁ କହିଲି, ମୁଁ କାହିଁ ଆଉ ପଛରେ ରହିବି? ମୁଁ ବି ଟିକେ ଚିନଅପ୍ସ ମାରି ଦେଇଥିଲି ଆଉ ତାଠୁ ଅଧିକ ଚିନଅପ୍ସ ମାରିଥିଲି। ଆଉ ସେଇଠି ଦେଖିଥିଲି ବୁଦ୍ଧଦେବଙ୍କର ବହୁତ ହି ସୁନ୍ଦର ମୂର୍ତ୍ତିଟେ ଥିଲା। ତାପରେ ମୁଁ ବାହାରି ଯାଇଥିଲି ଟିକେ ମାଛ ମାର୍କେଟ ମାଛ ଆଣିବା ପାଇଁ। ମାଛ ମାର୍କେଟ ପହଞ୍ଚିଲା ବେଳୁ ମାଛ ମାର୍କେଟ ଥିଲା ପୁରା ଫାଙ୍କା। ଆଉ ମାଛ କିଣୁ କିଣୁ ଦେଖିଲି ମାଛ ରେଟ୍ ଥିଲା ବହୁତ ହାଇ। ବାଜିଗଲା 4ଟା। ମୁଁ ଯାଇକି ରୋଡ଼ରେ ପହଞ୍ଚିଲା ବେଳୁ ଚାଲିଥିଲା ନାଚ, କାହିଁକି ନା ଆଜି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଚାଲିଥିଲା ରୋଡ଼ ଶୋ ଆଉ ବହୁତ ହି ଭିଡ଼ ଥିଲା। ମୁଁ ଟିକେ ଅଟକି ଯାଇଥିଲି ସେଇଠି ଭିଡ଼ିଓ ବନାଇବା ପାଇଁ, କାହିଁକିନା ଏତେ ସୁନ୍ଦର ଭିଡ଼ ଦେଖି ମୋତେ ବହୁତ ହି ଭଲ ଲାଗିଥିଲା। ତାପରେ କିଛି ସମୟ ପରେ ଆସିକି ପହଞ୍ଚିଗଲେ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଉ ତାଙ୍କୁ ଦେଖି ଲୋକମାନେ ବହୁତ ହି ଖୁସି ଥିଲେ। ତ ଆଜି ଦିନଟା ମୋର ଏଇଭଳିଆ କଟିଲା। ଇଲେକ୍ସନ୍ ବଜାର ଏଇଭଳିଆ ଚାଲିଛି। ତ ଆପଣମାନଙ୍କର କେମିତି ଚାଲିଛି?